ଆପଣଙ୍କ ପସନ୍ଦର ଖାଇବା ତିଆରି କରିକି ଆଣିଛି, ନିଅନ୍ତୁ।
ମତେ ଏବେ ଭୋକ ନାହିଁ।
ମା, ମୁଁ ଜାଣିଛି ମୋ ହାତରୁ ଆଳତି ଖସି ପଡ଼ିଲା ବୋଲି ଆପଣ ମୋ ଉପରେ ବହୁତ ରାଗିଛନ୍ତି। ପ୍ଲିଜ୍ ମା, ମୋତେ ସେଥିପାଇଁ କ୍ଷମା କରିଦିଅନ୍ତୁ। ପିଲାଟି ଦିନରୁ ମୁଁ ମୋ ବାପା ମାଆଙ୍କୁ ଦେଖିନି, କିନ୍ତୁ ଏ ଘରକୁ ଆସିବା ପରେ ମୁଁ ଆପଣଙ୍କୁ ହିଁ ମୋ ମା ବୋଲି ଭାବେ। ମା, ଯଦି ଆପଣ ଚାହୁଁଛନ୍ତି ତାହେଲେ ମୋତେ ଗାଳି ଦିଅନ୍ତୁ, ରାଗନ୍ତୁ, ମୋ ଉପରେ ରାଗିକି ମୋତେ ଶାସ୍ତି ଦିଅନ୍ତୁ, କିନ୍ତୁ ପ୍ଲିଜ୍ ମା, ଏମିତି ରାଗରେ ମୋଠୁ ଦୂରେଇକି ରୁହନ୍ତୁନି।
ଆ ବସ ଏଇଠି। ମୁଁ ତୋ ମା ନୁହେଁ ବୋଲି କେବେ ବି କହିବୁନି। ଆରେ ଦୁନିଆରେ ପ୍ରତ୍ୟେକ ଘରେ ଗୋଟେ ବୋହୂ ପାଖରୁ ତା ଶାଶୁଘର ଲୋକ ଅନେକ କିଛି ଆଶା ରଖିଥାନ୍ତି। ଆଉ ବାପ ଘରେ ଯଦି ଗୋଟେ ଝିଅ କିଛି ଭୁଲ କରିଦିଏ ନା, ତାହେଲେ ବାପା ମା ତାକୁ ସମ୍ଭାଳି ନିଅନ୍ତି। କିନ୍ତୁ ଶାଶୁ ଘରେ ଯଦି ସେ ଝିଅ କିଛି ଭୁଲ କଲା, ତାକୁ ଜଜ୍ କରିବା ଆରମ୍ଭ କରିଦିଅନ୍ତି। ତୁ ମୋତେ ମା କହିଲୁ, ସେଇଥିପାଇଁ ଏସବୁ କଥା ତୋତେ ବୁଝଉଛି। ଖରାପ ଭାବିବୁନି, ଆଉ ମୁଁ ଯାହା କହୁଛି ସତ କହୁଛି।
ନାଇଁ ମା, କିଛି କଥା ନାହିଁ, ମୁଁ ବି ଆପଣଙ୍କୁ କଥା ଦେଉଛି, ୟା ପରେ ଏମିତି ଆଉ ଭୁଲ କେବେ ବି ହେବନି। ଆଉ ମା, ମୁଁ ବହୁତ ଯତ୍ନରେ ଆପଣଙ୍କ ପାଇଁ ଏ ଖାଇବା ତିଆରି କରିକି ଆଣିଛି, ପ୍ଲିଜ୍ ଆପଣ ଟିକେ ଖାଇଦିଅନ୍ତୁ।
ଦେଖ ଖୁସି, ମୁଁ ତୋତେ କ୍ଷମା କରିଦେଲି, କିନ୍ତୁ ତୋ ଜେଜେମା ଏସବୁ କଥାରେ ବହୁତ ଷ୍ଟ୍ରିକ୍ଟ। ତାଙ୍କୁ ତାଙ୍କ ଘରେ ସବୁ କାମ ଏକଦମ ଠିକ୍ଠାକ୍ ହେବା ଦରକାର। ଆଉ ତାଙ୍କ କହିବା ଅନୁସାରେ ମୁଁ ବି ଆଜି ପର୍ଯ୍ୟନ୍ତ ସବୁ କାମ ଠିକ୍ଠାକ୍ କରି ଆସିଛି। ଏଣିକି ଏସବୁ କଥା ତତେ ହିଁ ସମ୍ଭାଳିବାକୁ ପଡ଼ିବ।
ମୁଁ ତ ନିଷ୍ଠାର ସହିତ ବ୍ରତ ରଖି ଶ୍ରୀ ଗଣେଶଙ୍କ ଆଳତି ଭଲରେ ଭଲରେ କରିବାକୁ ଚାହୁଁଥିଲି ମା, କିନ୍ତୁ ଯାହା ସବୁ ହେଲା ସେସବୁ ପଛରେ ଇନ୍ଦୁ ଆଣ୍ଟି ଆଉ ଆଲିଆଙ୍କର ଏତେ ବଡ଼ ଷଡ଼ଯନ୍ତ୍ର ଥିଲା, ସେ କଥା ମୁଁ କେମିତି ଜାଣିଥାନ୍ତି? କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଏବେ ଆଉ ସେଇଭଳିଆ ଭୁଲ କେବେ ବି ହେବନି। ମା, ଆପଣ ଚିନ୍ତା କରନ୍ତୁନି, ଏମିତିଆ ଭୁଲ ମୋର ଆଉ ଆଗକୁ ହେବନି। ଆଉ ଏସବୁକୁ ନେଇ ମୁଁ ଜେଜେମାଙ୍କୁ ବି ଭୁଲ ମାଗିଦେବି। ପ୍ଲିଜ୍ ମା, ଆପଣ ଖାଆନ୍ତୁ, ମୁଁ ଆପଣଙ୍କୁ ଖୁଆଇ ଦେଇପାରିବି।
ଖୁସି, ତୋର ଆଉ କରଣ ଭିତରେ ଲାଗିଥିବା ଝଗଡ଼ା କ'ଣ ଏପର୍ଯ୍ୟନ୍ତ ସରିନି? କ'ଣ ହେଲା, ରହିଗଲୁ କାହିଁକି? ମୁଁ ତତେ କିଛି ପଚାରୁଛି ପା।
ମା, ମାନେ ନାଇଁ।
ମୁଁ ସବୁ ଜାଣେ ଖୁସି। ତମ ରୁମ୍ରେ ତମ ଦୁଇ ଜଣଙ୍କ ବେଡ୍ ଅଲଗା ଥିବାର ମୁଁ ଦେଖିଛି। ଖାଲି ତୋ ନିଜକୁ ନୁହେଁ ଖୁସି, ତମ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବି ସଜାଡ଼ିବାକୁ ପଡ଼ିବ ତୋତେ। ଆଉ ମୋର ବିଶ୍ୱାସ ତୁ ସେ କଥା ବି କରିଦେବୁ। ମୋ କରଣଟା ଟିକେ ପାଗଳା, ନହେଲେ ସେ ବହୁତ ଭଲ ମା।
ଆପଣ ଏକଦମ ଠିକ୍ କଥା କହିଛନ୍ତି ମା, ସତରେ ଆପଣଙ୍କ ପୁଅ ବହୁତ ଭଲ। ଆଉ ମୁଁ ଖୁବ୍ ଶୀଘ୍ର ଆମ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନିଶ୍ଚୟ ସୁଧାରି ନେବି।
ମାମା, ମାମା, ଏବେ ଆମେ କ'ଣ କରିବା? ବଡ଼ କଷ୍ଟରେ ଆମେ ସେ ଖୁସି ଆଉ କରଣ ଭିତରେ ପାଚିରି ଠିଆ କରେଇଥିଲେ। ମତେ ତ ଲାଗୁଥିଲା ଖୁସି ଏ ଘର ଛାଡ଼ି ଯିବା ଆଉ ବେଶୀ ଦୂର ନୁହଁ, କିନ୍ତୁ ଏବେ ତ ସବୁ ଅଲଟ ପଲଟ ହେଇଗଲା ମାମା। ଆମ ବାବଦରେ ସେ ସବୁ ସତ ଜାଣି ସାରିଲା ପରେ ସେ ତ ଆମ ପଛରେ ଏବେ ପଡ଼ିଗଲାଣି।
ପଛେ ଯାହା ବି ହେଇଯାଉ ଆଲିଆ, ସେ ଖୁସିକୁ କିନ୍ତୁ ଆମେ ଏତେ ସହଜରେ ଜିତିବାକୁ କେବେ ବି ଦବାନି।
କିନ୍ତୁ କେମିତି ମାମା? ଖାଲି କହିଦେଲେ ହବନି। ଯଦି ଆମେ କିଛି କରିବା ତାହେଲେ ଖୁସି ସେସବୁ ଆମର ଚାଲ ବୋଲି ଭାବି ନବ। ଆଗରୁ ସିନା ସେ କିଛି ଜାଣିପାରୁନଥିଲା, ସେଥିପାଇଁ ଅତି ସହଜରେ ସେ ଆମ ଜାଲରେ ପଡ଼ିଯାଉଥିଲା। କିନ୍ତୁ
ଏବେ କିନ୍ତୁ ଆମକୁ କିଛି ଅଲଗା ପ୍ଲାନ୍ କରିବାକୁ ପଡ଼ିବ ଆଲିଆ। କିଛି ଏମିତି ଚିନ୍ତା କରିବାକୁ ପଡ଼ିବ ସେ ଖୁସି ଯେମିତି ଜାଣିପାରିବନି ଏଇଟା ଆମ ଚାଲ ବୋଲି।
ମୋ ପାଖରେ ଗୋଟେ ଆଇଡିଆ ଅଛି।
ସେ ପ୍ରିୟା ଘରକୁ ଆସିବା ଦିନଠୁ ମୋତେ ଏ ଘରର ଚାକରାଣୀ ବନେଇ ସାରିଲାଣି। କେତେବେଳେ କହୁଛି ଗ୍ରୀନ୍ ଟି ମହୁ ମିଶେଇକି ଆଣ, କେତେବେଳେ କହୁଛି ଭେଜ୍ ସୁପ୍ ବନା। ଆରେ ଏତେ ସାରା ଆଇଟମ୍ କହୁଛି ଯେ ବାପ ଧୀରେ ଧୀରେ ଏସବୁ କରିନି ମୁଁ। ଖାଲି ମୁଁ କିଛି ଟଙ୍କା ଝଡ଼େଇ ବୋଲି ତାଠୁ ଏତେ ସାରା କାମ କରିବାକୁ ପଡ଼ୁଛି ମୋତେ, ନହେଲେ କେବେଠୁ ଏ ଘରୁ ତାକୁ ଗୋଇଠା ମାରିକି ବାହାର କରିସାରନ୍ତିଣି।
ଶାସ୍ତ୍ର କହିଛି, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମାମା, ଆମେ ଯଦି ଖୁସିକୁ ଏ ଦୁନିଆରୁ ସବୁଦିନ ପାଇଁ ଉପରକୁ ପଠେଇଦବା ତାହେଲେ କେମିତି ହୁଅନ୍ତା?
ହଁ ଆଲିଆ, ହଁ, ତୁ ଠିକ କଥା କହିଛୁ। ପ୍ରସ୍ତାବ କିଛି ମନ୍ଦ ନୁହଁ। କଥା ଯୋଉଠି ନିଜ ଆୟତରୁ ବାହାରିଯାଏ ସେଠି ଆଉ ବେଶୀ ଚିନ୍ତା ନ କରି ପୂର୍ଣ୍ଣଚ୍ଛେଦ ପକେଇଦେବା ଦରକାର।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହୁଛି ମାମା। କିନ୍ତୁ ଆମେ ଏ କାମ କରିବାନି। ଆମେ ଏ କାମ ଜଣେ ଏମିତି ଲୋକ ହାତରେ କରେଇବା, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ତୋ ମାମା ପାଖରେ ଏ ରୋଗର ଔଷଧ ଅଛି ଆଲିଆ। ମୁଁ ଭଲ ଭାବରେ ଜାଣେ ଏ କାମକୁ ଅତି ସହଜରେ କିଏ କରିପାରିବ।
ହଉ ଲୋ ଝିଅ ହଉ, ଏ ସୁପ୍ ଯେତେ ଶୋଷାଡ଼ିବା କଥା ଶୋଷାଡ଼ି ନେ। ଯେତେବେଳେ ମୁଁ ଶୋଷାଡ଼ିବା ତତେ ଆରମ୍ଭ କରିବି ସେତେବେଳେ ଦୁନିଆରେ କିଏ ତୋ ପିଠିରେ ପଡ଼ିବ ମୁଁ ବି ଦେଖିବି। ଖୁସିର ମଙ୍ଗଳ କାମିନୀ ଇନ୍ଦୁ ଦେବୀ କୁହନ୍ତୁ।
ଆରେ ଆରେ, ନା ଧରି ଡାକିବା କିଛି ଦରକାର ନାହିଁ। ଖୁସି ଆପଣଙ୍କ ଭାଣିଜୀ, ଆଉ ଏମିତିରେ କରନ ବି ମୋ ପୁତୁରା। ଦୂର ସମ୍ପର୍କୀୟ ହେଲେ ମଧ୍ୟ ଆମେ ଦି ଜଣ ପାଖାପାଖି ସମୁଦୁଣୀ।
କାମ ନିଶ୍ଚୟ ଗୁରୁତର ବୋଧେ, କୁହନ୍ତୁ ମୁଁ ଆପଣଙ୍କର କି ଉପକାରରେ ଆସିପାରେ?
ଗଞ୍ଜଡ଼କୁ ଗଞ୍ଜଡ଼ ଆଉ ମଦୁଆକୁ ମଦୁଆ ଚିହ୍ନିଲା ଭଳି ଆପଣ ମୋ କଥାକୁ ଠିକ୍ ଧରିଛନ୍ତି ସମୁଦୁଣୀ। କଥା ନିଶ୍ଚୟ ବହୁତ ଗୁରୁତର। ଶୁଣନ୍ତୁ, କାମ ଏମିତି କରିବାକୁ ପଡ଼ିବ।
ହଁ ହଁ, କିନ୍ତୁ କାମ ଯେତିକି ଗୁରୁତର ସେଇ ଅନୁସାରେ ପାଉଣାଟା ବି।
ପାଉଣା ପାଇଁ ଆପଣ ଆଦୌ ଚିନ୍ତା କରନ୍ତୁନି। ଆପଣ ଯେତିକି ଆଶା କରିନଥିବେ ତାଠୁ ବହୁତ ଢେର ମୁଁ ଆପଣଙ୍କୁ ଟଙ୍କା ଦେବି। କିନ୍ତୁ ହଁ, କାମ ଅତି ସାବଧାନରେ ହବା ଦରକାର।
ଆପଣ କେବଳ ଟଙ୍କା ଯୋଗାଡ଼ କରିବାରେ ଲାଗି ପଡ଼ନ୍ତୁ, କାମ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ସୁଷମା ଯାହାଠୁ ଥରେ ଟଙ୍କା ଆଣେ ତା କାମ ପୁରା ନହେଲା ପର୍ଯ୍ୟନ୍ତ କେବେ ଛାଡ଼େନି। ରଖୁଛି। ଲାଗୁଛି ଆଜି ସକାଳଟା ଭଲରେ ଭଲରେ ପାଇଥିଲା। ଟଙ୍କାକୁ ଟଙ୍କା ମିଳିଲା ଆଉ ଶତ୍ରୁଠୁ ବି ମୁକ୍ତି। ଆକୁ ହିଁ କହନ୍ତି ଗୋଟିଏ ଗୁଳିରେ ଦୁଇଟା ଶିକାର।
ଆଡଭୋକେଟ୍ ଦାସ, ଆପଣ ତ ଜଣେ ଏତେ ବଡ଼ ଆଡଭୋକେଟ୍, ଏବେ ଆପଣ ହିଁ ସଜେଷ୍ଟ କରନ୍ତୁ ଆମେ ଏ ଡିଲ୍କୁ କେମିତି କ୍ୟାନସଲ୍ କରିପାରିବା। Is there any clause or solution to cancel this deal?
ଅଛି ସାର୍, ଆପଣଙ୍କ ଡିଲ୍ ପେପରକୁ ମୁଁ ଭଲ ଭାବରେ ଷ୍ଟଡି କରିଛି ଆଉ ଏ ଡିଲ୍କୁ କ୍ୟାନସେଲ୍ କରିବା ପାଇଁ ମୋ ପାଖରେ ଗୋଟେ ଭଲ ସଲ୍ୟୁସନ୍ ଅଛି।
ପ୍ଲିଜ୍ ଆପଣ କୁହନ୍ତୁ କ'ଣ କଲେ ଆମେ ଡିଲ୍ କ୍ୟାନସଲ୍ କରିପାରିବା ଆଉ ଆମ ଉପରୁ କିଛି ପ୍ରୋବ୍ଲେମ୍ ଆସିବନି।
ଯଦି ଲ୍ୟାଣ୍ଡ ଓନର୍ ନିଜେ ଲ୍ୟାଣ୍ଡ ଦେବାକୁ ମନା କରିଦିଅନ୍ତି, ତାହେଲେ ଡିଲ୍ର ଆଉ କୌଣସି ମାନେ ରହିବନି। ଏ ଡିଲ୍ ଆପଣ ସାଙ୍ଗେ କ୍ୟାନସେଲ୍ ହେଇଯିବ।
ଆଜିଠୁ ସେ ଜାଗା ତମର। ଯାଅ ଯାଅ, ବନାଅ ସେ 60 ଏକର ଜାଗାରେ ତମର 7 ଷ୍ଟାର ହୋଟେଲ।
କିନ୍ତୁ ମିଷ୍ଟର ଦାସ, ଆମେ ତ ସେ ଲ୍ୟାଣ୍ଡ ଅଲରେଡ଼ି ଆପ୍ରୁଭ୍ କରିଦେଇଥିଲୁ।
ଏକଥା ଆପଣ କଥାରେ କହୁଛନ୍ତି ସାର୍, କିନ୍ତୁ ପେନ୍ ପେପରରେ କୌଣସି ଫାଇନାଲ୍ ହେଇନି ନା। ଯେହେତୁ ଏ ଲ୍ୟାଣ୍ଡ ଆପଣଙ୍କ ୱାଇଫ୍ଙ୍କ ନାଁରେ ଅଛି, ତେଣୁ ଇନଭେଷ୍ଟରମାନଙ୍କୁ ଲାଗୁଛି ଯେ ଆପଣ ପ୍ରଥମେ ସାଇନ୍ କରିଦେଇ ତାପରେ ପଛଘୁଞ୍ଚା ଦେଉଛନ୍ତି, ସେଥିପାଇଁ ସେମାନେ ଆପଣଙ୍କ ଏଗେନଷ୍ଟରେ ଷ୍ଟେପ୍ ନେବାକୁ ଚାହୁଁଛନ୍ତି। କିନ୍ତୁ ସାର୍, ଆଇନ ଆଉ ବିଜନେସ୍ ସବୁକିଛି ପେପର ହିସାବରେ ଚାଲେ, ସେଠି ଭର୍ବାଲ ଟକ୍ସର କୌଣସି ମୂଲ୍ୟ ନଥାଏ। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ଯଦି ଲ୍ୟାଣ୍ଡ ଓନର୍ ନିଜେ ଏ ଲ୍ୟାଣ୍ଡ ଦେବାକୁ ମନା କରିଦିଅନ୍ତି, ତାହେଲେ ଆପଣଙ୍କୁ ବାସ୍ ଡିଲ୍ର 10% ଆମାଉଣ୍ଟ ଦେବାକୁ ପଡ଼ିବ ଆଜ୍ ଆନ୍ ଆପୋଲୋଜି। ଏମିତି ଭାବରେ ଆପଣ ଏ ପ୍ରୋବ୍ଲେମରୁ ବଞ୍ଚି ଯାଇପାରିବେ।
ତ ଏବେ ଏକଥା ତାହେଲେ ଖୁସିଙ୍କୁ କହିବାକୁ ପଡ଼ିବ, କାରଣ ସବୁକିଛି ଏବେ ଖୁସିଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏକଥା ଖୁସିଙ୍କୁ ମୁଁ କହିବି କେମିତି? ବଡ଼ କଷ୍ଟରେ ତ ସେ ଏବେ ଟିକେ ନର୍ମାଲ ହେଇଛନ୍ତି।
ଆଲିଆ, ଗୋଟେ କାମ କର, ମୁଁ ଠାକୁରଙ୍କ ବିସର୍ଜନ ପାଇଁ ପ୍ରସାଦ ତିଆରି କରୁଛି, ତମେ ଟିକେ ପଞ୍ଚାମୃତଟା ବନେଇ ଦିଅ। ହଁ।
ଦିନ ଥିଲା ୟାକୁ ମୁଁ ମୋ ଆଙ୍ଗୁଠି ଇସାରାରେ ନଚଉଥିଲି, ଆଉ ଆଜି ଇଏ ମୋତେ ଅର୍ଡର ପକଉଛି। ଠିକ୍ ଅଛି ଖୁସି, ତମ ସାଙ୍ଗରେ କାମ କରିବାରେ ମୋତେ ବହୁତ ମଜା ଲାଗୁଛି। ତମେ ଏଥରକ ପ୍ରସାଦ ତିଆରି କରୁଛ ନା, ମୁଁ ଆରଥରକୁ ନିଜେ ସବୁକିଛି ତିଆରି କରିବି।
ଯା ହଉ ଆଲିଆ, ଧୀରେ ଧୀରେ ହଉ ପଛେ ତୁ ଶିଖିବା ଆରମ୍ଭ କରିଦେଲୁଣି।
ଆଜିର ପ୍ରସାଦରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଣ୍ଟି।
ହଁ, କାରଣ ଆଜିର ଖାଇବା ସମ୍ପୂର୍ଣ୍ଣ ସାତ୍ୱିକ ଖାଇବା, ଆଉ ଏଥିରେ ପିଆଜ ରସୁଣ ପଡ଼ିନି। ଆଉ ଯେତେବେଳେ ଠାକୁରଙ୍କ ପାଖରେ ଭୋଗ ଲାଗିଯିବ ନା, ତାର ବାସ୍ନା ଆହୁରି ବଢ଼ିଯିବ। ଖୁସି।
ଆଜ୍ଞା ମା।
ଶୁଣୁ, ସନ୍ଧ୍ୟାବେଳକୁ ବିସର୍ଜନ ଅଛି, ସେଥିପାଇଁ ସେତେବେଳକୁ ସବୁ ରେଡ଼ି ହେଇଯିବା ଦରକାର।
ହଁ ମା।
ଶୁଣ, ମୁଁ ଏବେ ଆସୁଛି, ସେପଟେ ବହୁତ କାମ ଅଛି। କିନ୍ତୁ ତୁ ମୋ ସହିତ ଆସ।
ହଁ ହଁ ନାନୀ, ଚାଲ ଚାଲ।
କ'ଣ ହେଲା?
ହଠାତ୍ ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧା ଆରମ୍ଭ ହେଇଗଲା।
ଶୁଣ, ଯଦି କାମ କରିବାର ଇଚ୍ଛା ନାହିଁ ତାହେଲେ ଯାଅ ରେଷ୍ଟ ନେବ, ଏଠି ଏତେ ନାଟକ କରିବା ଦରକାର ନାହିଁ। ମୁଁ ସବୁ କାମ ନିଜେ କରିଦେଇପାରିବି।
Thank you ଖୁସି।
ହେ ପ୍ରଭୁ ଶ୍ରୀ ଗଣେଶ, ମୋ ଯୋଗୁଁ ତମ ପୂଜା ସିନା ଠିକ୍ରେ ହେଇପାରିଲାନି, କିନ୍ତୁ ଆଜି ବିସର୍ଜନ ସମୟରେ ମୁଁ ତମ ପାଖରେ ବହୁତ ବଢ଼ିଆ ଭୋଗ ଲଗେଇବି।
ଓ ମାଇ ଗଡ୍, ଏତେ ସାରା ମିଷ୍ଟେକ୍ସ, ଏତେ ସବୁ କରେକ୍ସନ୍ସ, ଡିଲ୍ ଆଉ ଆକାଉଣ୍ଟିଂସରେ ଏତେ ସବୁ ଚେଞ୍ଜେସ୍ ଆଉ ମିଷ୍ଟେକ୍ସ ଗୁଡ଼ା କିଏ କରିଛି?
ଅବିନାଶ ବାବୁ, ଟିକେ ମୋ କ୍ୟାବିନକୁ ଆସନ୍ତୁ।
Yes sir.
Abinash ବାବୁ, ମୁଁ ଫାଇଲ୍ ଗୁଡ଼ା ସବୁ ଏବେ ଚେକ୍ କରୁଥିଲି। ଏଥିରେ ଏତେ ଗୁଡ଼ାଏ ସବୁ କରେକ୍ସନ୍ସ ହେଇଛି, ଏତେ ସବୁ ଜିନିଷ ମିଷ୍ଟେକ୍ କରାହେଇଛି, ଏସବୁ କରିଛି କିଏ?
ସରି ସାର୍, ଏସବୁ କିଛି ମୁଁ ଜାଣିନି।
ଆପଣ ଜାଣିନାହାନ୍ତି ମାନେ? ଆପଣ ଯଦି ଜାଣିବେନି ତାହେଲେ ଏସବୁ ବାବଦରେ କିଏ ଜାଣିବ?
ସାର୍, ଆପଣଙ୍କ ଆବସେନ୍ସରେ ଆମ ଅଫିସର ବଡ଼ ବାବୁ ଆକାଉଣ୍ଟର ସବୁ ହ୍ୟାଣ୍ଡେଲ୍ କରୁଥିଲେ, ଆଉ କୀର୍ତ୍ତି ମ୍ୟାମ୍, ଆଲିଆ ମ୍ୟାମ୍ ଆଉ ଶଙ୍କର ବାବୁ ଏ ତିନି ଜଣ ଯାକ ସବୁ ବିଜନେସ୍ ସମ୍ଭାଳୁଥିଲେ।
ଆମ ଅବସ୍ଥା ଏବେ ଭଲ ନାହିଁ ସାର୍। ମୋ ସ୍ୱାମୀଙ୍କ ଦେହାନ୍ତ ପରେ କମ୍ପାନୀରୁ କିଛି କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ 4 ମାସ ବିତିଗଲାଣି, ଆମକୁ ଟଙ୍କାଟିଏ ବି ମିଳିନି। ସେଥିପାଇଁ ଆମେ ମା ପୁଅ ଏଠିକୁ ଆଶା ନେଇ ଆସିଛୁ।
ସନ୍ତୋଷ କାକାଙ୍କ ପରିବାର ଏବେ କେମିତି ଚଳୁଛି ଏ ବାବଦରେ ମୋତେ ଟିକେ ପର୍ସନାଲି ବୁଝିବା ଦରକାର। ଆଚ୍ଛା, ଗୋଟେ କାମ କରନ୍ତୁ, ବଡ଼ ବାବୁଙ୍କ ୱାଇଫ୍କୁ ଟିକେ ଅଫିସକୁ ଡାକନ୍ତୁ, ମୁଁ ତାଙ୍କ ସହିତ ଦେଖା ହେବାକୁ ଚାହୁଁଛି।
Okay sir.
ଖୁସି, ତମକୁ ମାମା ଡାକୁଛନ୍ତି, ଆସ।
ଆଜ୍ଞା, ଚାଲ।
ତୁ ମୋତେ ଅର୍ଡ଼ର ଦଉଥିଲୁ ନା ଖୁସି? ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ତତେ ଯଦି ସମସ୍ତଙ୍କ ସାମ୍ନାରେ ଗାଳି ନ ଶୁଣେଇଛି ତାହେଲେ ମୋ ନାଁ ଆଲିଆ ନୁହଁ। କରଣ ଆଉ ତୋ ଭିତରେ ଆଉ ଅଧିକ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିପାରିବିନି ତ କ'ଣ ହେଲା ସେଠୁ ଖୁସି? ଘର ଲୋକଙ୍କୁ ତ ତୋ ବିରୋଧୀରେ କରେଇ ପାରିବି ନା, ଖାସ୍ କରି ଜେଜେମା। ଥରେ ଖାଲି ଜେଜେମା ଆମ କଥାରେ ଆସିଗଲେ ନା, ତମକୁ ଏ ଘରେ ଆଉ କେହି ବି ରଖିପାରିବେନି, କେହି ବି ନୁହଁ।
ଖୁସି, ଆଜି ତତେ କିଛି ଉପହାର ଦିଆଯିବ। ତୁ ଏ ଘରର ବୋହୂ ଖୁସି, ତେଣୁ ଏ ଘରର ଦାୟିତ୍ୱ ତତେ ହିଁ ତୁଲେଇବାକୁ ପଡ଼ିବ। ଆଜିଠୁ ଏ ଘରର ବୋହୂ ହିସାବରେ ଏ ଚାବି।
ରହ ସୋମା, ଇଏ ତୁ କ'ଣ କରୁଛୁ ସୋମା? ତୁ କ'ଣ ଭାବୁଛୁ ଯେ ଖୁସି ଏ ଘରର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେବା ପାଇଁ ଯୋଗ୍ୟ ହେଇସାରିଛି? ମୋ ମନରେ କିନ୍ତୁ ଏବେ ବି ଶଙ୍କା ଅଛି ଯେ ଖୁସି ଏ ଘରର ସବୁ ଦାୟିତ୍ୱ ତୁଲେଇବା ପାଇଁ ଏବେ ବି ଅସମର୍ଥ।
ମାଉସୀ ଠିକ କଥା କହିଛନ୍ତି ନାନୀ। ଖୁସି ଏ ଘରର ନୂଆ ବୋହୂ। ଏ ଘରର ନୀତି ନିୟମ, ଚାଲିଚଳନ, ଢଙ୍ଗରଙ୍ଗ, ଆଇନ କାନୁନ ଏସବୁ ଶିଖିବା ପାଇଁ ଖୁସିକୁ ସମୟ ଲାଗିବ। ତେଣୁ ଏବେଠୁ ତମେ ଏତେ ବ୍ୟସ୍ତ କାହିଁ ହଉଛ ନାନୀ?
ଜେଜେମା, ମୋ ଦ୍ୱାରା ଯାହା ବି ସବୁ ଭୁଲ ହେଇଯାଇଛି ସେଇଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ପ୍ରଥମେ ଏ ଘରକୁ ଆସିଲା ବେଳେ ଆପଣ ମୋ ଉପରେ ଯେମିତି ବିଶ୍ୱାସ ଭରସା କରୁଥିଲେ, ଆଉ ଥରେ ମୋ ଉପରେ ସେତିକି ବିଶ୍ୱାସ କରିକି ଦେଖନ୍ତୁ ଜେଜେମା। ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର ବିଶ୍ୱାସ ଆଉ ଭରସାକୁ ମୁଁ କେବେ ବି ନିରାଶ କରିବିନି କି ଏ ଘରର ମାନ ମର୍ଯ୍ୟାଦାକୁ କେବେ ବି ତଳେ ପଡ଼ିବାକୁ ଦେବିନି।
ମୁଁ ଏଇ କଥାକୁ କେମିତି ମାନି ନେଇପାରିବି ଖୁସି?
ଜାଣିଛି ଜେଜେମା, ମୁଁ ଆପଣଙ୍କଠୁ ବୟସରେ ଛୋଟ ଆଉ ଆପଣଙ୍କଠୁ ମୋର ଅଭିଜ୍ଞତା ବି କମ୍, କିନ୍ତୁ ଜେଜେମା, ମୋ ଅଜା ସବୁବେଳେ କୁହନ୍ତି ଯେ ମୁଁ ଚାହିଁଲେ ଗୋଟେ ଘରକୁ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଚଳେଇ ପାରିବି। ବାସ୍, ମୋତେ ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଦରକାର। ବାକି ସବୁ ମୁଁ ଠିକ୍ କରିଦେବି ଜେଜେମା।
ଏ ଗାୟତ୍ରୀ ତା ଜୀବନରେ ସମସ୍ତଙ୍କୁ ଗୋଟେ ଗୋଟେ ଶେଷ ସୁଯୋଗ ଦେଇଛି। ଠିକ୍ ଅଛି, ମୁଁ ତତେ ବି ଗୋଟେ ସୁଯୋଗ ଦେଲି। ମୋର ବିଶ୍ୱାସ ତୁ ନିଶ୍ଚୟ ପାରିବୁ। ଖୁସିକୁ ଚାବି ଦେ ସୋମା।
ଆଜ୍ଞା ମା।
ବହୁତ ଚାଲାକ ତୁ ଖୁସି, ଚାବି ହାସଲ କରିନେଲୁ ନା? ଠିକ ଅଛି, ଆଜି ଏ ଗୋଟିଏ ଦିନରେ ଏ ଚାବି ଯଦି ପୁଣି ଥରେ ତୋ ହାତରୁ ଚାଲି ନଯିବ, ତାହେଲେ ମୋ ନାଁ ବି ଇନ୍ଦୁମତୀ ନୁହଁ।